ଖବର ଆସୁଛି ସିଧାସଳଖ।
ମନୋଜ, ଗୋଟେ ବଡ଼ ଖବର ଅଛି, ଆମେ ଦେଖିବା କ'ଣ ଗୋଟେ ରେଜଲ୍ଟ ଆସୁଛି। ପ୍ରଥମ ରେଜଲ୍ଟ ନବରଙ୍ଗପୁରରୁ ଆସୁଛି, ସେଠି ବିଧାନସଭା ଆସନରୁ ଆସୁଛି। ନବରଙ୍ଗପୁରରୁ ବିଧାନସଭା ଆସନରେ ବିଜେଡି ବିଜୟୀ ହେଇଛି। ଇଏ ହେଉଛି ପ୍ରଥମ ମାନେ ରେଜଲ୍ଟ ଆସୁଛି, ବିଜେଡି ସପକ୍ଷରେ ଆସୁଛି। ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନୀ ଏଠି ଜିତିଛନ୍ତି। ଇଏ ବୋଧହୁଏ ସେଇଥିପାଇଁ ୟାଙ୍କ ମୁହଁରେ ହସ ଆସିଛି, ସୁଲତା ମ୍ୟାଡ଼ାମଙ୍କ ମୁହଁରେ। 7079 ଖଣ୍ଡ ଭୋଟରେ ସଦାଶିବ ଜିତିଛନ୍ତି। ଇଏ ପ୍ରଥମ ଖବର, ପ୍ରଥମ ରେଜଲ୍ଟ ଆସିଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଗୌରୀଶଙ୍କରଙ୍କ ଠାରୁ ସେ ଜିତିଛନ୍ତି 7000ରୁ ଅଧିକ ଭୋଟରେ। ଇଏ ହେଉଛି ନବରଙ୍ଗପୁର ବିଧାନସଭା ଆସନର ବିଜେଡିର ଜିତ୍ର ଖବର। ଆମେ କଥା ହେଉଥିଲେ ମ୍ୟାଡ଼ାମ ଯେ ମେକ୍ ଇନ୍ ଓଡ଼ିଶାରେ ଆପଣ 9 ଲକ୍ଷ କେତେ ଲୋକ ଯୁବକଙ୍କୁ ଆପଣ କାମ ଦେଇଛନ୍ତି, ସ୍କିଲ୍ କରିଛନ୍ତି।
ସ୍କିଲ୍ କରିଛୁ, ସ୍କିଲ୍ ଓଡ଼ିଶାରେ, ମେକ୍ ଇନ୍ ଓଡ଼ିଶାକୁ, ମେକ୍ ଇନ୍ ଓଡ଼ିଶାରେ
ସେଥିରୁ କେତେ ଜଣ ତାଙ୍କୁ ଆପଣ ତାଙ୍କ ସ୍କିଲ୍ଟାକୁ ବଢ଼େଇଛନ୍ତି ଆପଣ, ସେମାନେ କ'ଣ କରିଛନ୍ତି
ନିଶ୍ଚିନ୍ତ ଭାବରେ
ନାଇଁ, କେତେ 9000?
ତାପରେ ଯାଇକି? ନାଇଁ ମ୍ୟାଡ଼ାମ,
ଦେଖନ୍ତୁ, ଓଡ଼ିଶାରେ 9,000 କିଛି ନୁହଁ।
9 ଲକ୍ଷ,
ତାପରେ
ଯଦି ବି 9 9 ଲକ୍ଷ,
9,000 ନୁହେଁ, ଆପଣ ଭୁଲ ଶୁଣୁଛନ୍ତି, 9 ଲକ୍ଷ ଲୋକଙ୍କୁ ସ୍କିଲ୍ କରିଛୁ।
ଆପଣଙ୍କର ସେସୁରେ କୁଶଳୀ ଶ୍ରମିକ ମିଳିଲେ ନାହିଁ ବୋଲି ଆଜ୍ଞା, କୁଶଳୀ ଶ୍ରମିକ ମିଳିଲେ ନାହିଁ କୁଶଳୀ ଶ୍ରମିକ ମିଳିଲେ ନାହିଁ ବୋଲି, କୁଶଳୀ ଶ୍ରମିକ ମିଳିଲେ ନାହିଁ ବୋଲି।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଖାଲି ନାଇଁ, ଆମେ ମ୍ୟାଡ଼ାମକୁ ସାରିବା ଆଗ ମ୍ୟାଡ଼ାମକୁ ସାରିବା, ଆଗ ମ୍ୟାଡ଼ାମକୁ ସାରିବା ସାର୍, ସାର୍ ଆଗ ମ୍ୟାଡ଼ାମକୁ ସାରିବା।
ହଁ ସାର୍।
9 ଲକ୍ଷ ଲୋକ ଆପଣ ସ୍କିଲ୍ଡ କରିଦେଇଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ କରିନୁ, ଆମେ କହୁନୁ ଏଟା କେନ୍ଦ୍ର ସରକାର।
ସେ କି ଠିକ୍ ଅଛି, ମୁଁ ତ ରାଜି ମାନିଛି ଆକ୍ଚୁଆଲି, ମୁଁ ମାନିଲି ଆକ୍ଚୁଆଲି ଆପଣ 10 ଲକ୍ଷ 12 ଲକ୍ଷ ଲୋକଙ୍କୁ ସ୍କିଲ୍ଡ କରିଛନ୍ତି, ତାପରେ ସେମାନେ କ'ଣ କରିଛନ୍ତି ଖବର ରଖିଛନ୍ତି?
ଶୁଣନ୍ତୁ, କେନ୍ଦ୍ର ସରକାର କହୁଛନ୍ତି ଏବଂ ସାର୍ଟିଫିକେଟ ମଧ୍ୟ ଦେଇଛନ୍ତି, କରିଛୁ ସ୍କିଲ୍। ତାପରେ ତ ଆମେ ମେକ୍ ଇନ୍ ଓଡ଼ିଶାକୁ ପ୍ରୋଗ୍ରାମ କରୁଛୁ, ଇନଭେଷ୍ଟର୍ସ ଡାକୁଛୁ, ରାତାରାତି କୋଉଦିନ ଅର୍ଦ୍ଧେନ୍ଦୁ ଭାଇ ରୋମ ସହର ତିଆରି ହେଇଯାଇନି। ଯଦି ଆମେ ଗୋଟେ ସରକାର ଯେତେବେଳେ 60 ବର୍ଷ ଧରି କଂଗ୍ରେସ ସରକାର ଥିଲା, କିଛି କରିନଥିଲା, ଯୋଉ ପାର୍ଟି ୱିଥ୍ ଡିଫରେନ୍ସର କଥା କହିକି ଯୋଉ ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି ଏବଂ 2 କୋଟି ନିଯୁକ୍ତିର ସୁଯୋଗ ଦେଖାଇଥିଲା ବର୍ଷକୁ, ଯଦି ସିଏ ମଧ୍ୟ କିଛି କରିପାରିଲାନି ତାଙ୍କ ସମୟରେ।
ସେ ବି କିଛି କଲେନି।
ଆରେ ଦେଖନ୍ତୁ, ଆପଣ କାହିଁ ଇଣ୍ଟରଫିୟର କରୁଛନ୍ତି?
ନା ମ୍ୟାଡ଼ାମ, ଆମେ ୟା ଉପରେ କଥା ହେବା, ଖାଲି ଗୋଟେ ଫୋନ ନେଇଯିବା,
ଆପଣ କାହିଁ ଇଣ୍ଟରଫିୟର କରୁଛନ୍ତି?
ମ୍ୟାଡାମ, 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 ଟିକେ
ଗୋଟେ ଲାଇଭ୍ ଫୋନ ନେଇଯିବା,
ଆପଣ ଦେଖିଲେ ନା?
ଟିକେ ଆମ ପ୍ରତିନିଧି।
ହଁ, ଆପଣ ପରା କହିଥିଲେ,
ଗୋଟେ
ମ୍ୟାଡାମ ଯାହା
ମ୍ୟାଡାମ,
ଆପଣ କହିଥିଲେ, ଆପଣ
କହୁଛନ୍ତି ତାହା ସତ୍ୟ ନାହିଁ, ଆପଣ ସତ୍ୟ
ମ୍ୟାଡାମ, ଆପଣଙ୍କ ଖବର।
କହିଥିଲେ 60 ବର୍ଷ ବନାମ 60
ନାଇଁ, ଆପଣ ଯାହା କହୁଛନ୍ତି ସତ୍ୟ,
ମ୍ୟାଡାମ, ଆପଣଙ୍କ ଖବର,
ବର୍ଷ,
ଏଥିରେ ସନ୍ଦେହ ନାହିଁ।
ବିଜେଡି ପାଇଁ ଏ ଭଲ ଖବର।
ଏଟା ଆମେ କହିନଥିଲୁ।
ମ୍ୟାଡ଼ାମ ଗୋଟେ ଲାଇଭ୍ ଫୋନ ନେଇଯିବା।
ନବରଙ୍ଗପୁରରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ସଦାଶିବ ପ୍ରଧାନ। ପ୍ରତିନିଧି ପି ପ୍ରକାଶ ରହିଛନ୍ତି। ପି ପ୍ରକାଶ, ଇଏ କ୍ଲିୟର ଅଫିସିଆଲି ଡିକ୍ଲେୟାର ହୋଇସାରିଛି, ନବରଙ୍ଗପୁରରେ ବିଜେଡି ବିଜୟ ଲାଭ କରିଛି।
ହଁ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ 39 ରାଉଣ୍ଡ ଥିଲା। ସେ 39 ରାଉଣ୍ଡ ଗଣତି ଶେଷ ହେଇଛି।
ଏତେ ଶୀଘ୍ର ସରିଗଲା?
ସେ ଗଣତି ଶେଷ ହେବା ପରେ ଅଫିସିଆଲି ସେମାନେ ଆମକୁ 39 ରାଉଣ୍ଡର ଶେଷ ଇଏ ରିଜଲ୍ଟଟା ଦେଇଛନ୍ତି, ଯେ ଯାହାଫଳରେ ଆମେ ଜାଣିବାକୁ ମାନେ ଆମେ ଦେଖିଲୁ ଯେ ବିଜେପି ପାଇଛି 57,758, Congress 54,907, BJD ପାଇଛି 64,837। ହେଲେ 39 ରାଉଣ୍ଡ ସୁଦ୍ଧା ଯଦି 39 ରାଉଣ୍ଡ ଯଦି ଟୋଟାଲ ଅଛି, ତାହେଲେ 39 ରାଉଣ୍ଡର ଗଣତି ଶେଷ ହେବା ପରେ ଏହା ହେଉଛି ରିଜଲ୍ଟ। କିନ୍ତୁ ଅଫିସିଆଲି ଡିକ୍ଲେୟାର ହେଇନି, କିନ୍ତୁ ଏହା ହିଁ ରିଜଲ୍ଟ ରହିଛି ଯେ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନୀ ଯିଏ ଅଛନ୍ତି, ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଗୌରୀଶଙ୍କର ମାଝୀଙ୍କ ଠାରୁ 7079 ଭୋଟରେ ଆଗୁଆ ପାଇ, ଅଧିକା ପାଇ ବିଜୟ ଲାଭ କରିଛନ୍ତି।
ତ ବହୁତ ଲେଟ୍ରେ ଘୋଷଣା ହେବ। ଗୌରୀଶଙ୍କର ମାଝୀ।
ବିଲକୁଲ, ଇଏ ହେଉଛି ବଡ଼ ଖବର ବର୍ତ୍ତମାନ। ପି ପ୍ରକାଶ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ବିଜେଡିର ସଦାଶିବ ପ୍ରଧାନୀ ଗୌରୀଶଙ୍କର ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ବିଜୟୀ ଲାଭ କରିଛନ୍ତି। ଇଏ ହେଉଛି ବର୍ତ୍ତମାନର ଫାଷ୍ଟ ବିଜୟ।
ମନୋଜ, ଆମେ ପୁଣି ଫେରିବା, ସେ ଆଲୋଚନାକୁ ଫେରିବା।
ଗୋଟେ ମିନିଟ୍, ମୁଁ ଖାଲି ଆପଣଙ୍କୁ
ମ୍ୟାଡାମ, ମ୍ୟାଡାମ,
ରଜନୀ ବାବୁ କୁହନ୍ତୁ,
ନାଇଁ, ଟିକେ ଦୟାକରିକି ଆପଣ ମୋତେ ଟିକେ ଆଲାଉ କରିବେ।
ଆମେ ଭଲକି ଶୁଣିବା।
ହଁ, କୁହନ୍ତୁ।
ମଝିରେ you should not interfere.
ହଁ।
First of all, ଗୋଟେ କ୍ରିଟିସିଜିମ୍ ଆସିଲା ଯେ କଂଗ୍ରେସ ଦୀର୍ଘ ଦିନ ଓଡ଼ିଶାରେ ଶାସନ କଲା ଭିତରେ କ'ଣ କରିଥିଲା। ମୁଁ ଆପଣଙ୍କୁ ଖାଲି ଗୋଟିଏ ଚୁମ୍ବକରେ କହିବା ପାଇଁ ଚାହୁଁଛି, କଂଗ୍ରେସ ସରକାରଙ୍କ ସମୟରେ ଯେଉଁ ପ୍ରକାର ରିସୋର୍ସେସ୍ ଥିଲା, that is financial resources, ଷ୍ଟେଟ୍ର କ'ଣ ନିଜସ୍ୱ ରିସୋର୍ସେସ୍ ଥିଲା, ସେଣ୍ଟରରୁ କ'ଣ ରିସୋର୍ସେସ୍ ପାଉଥିଲା, ସେ ସେୟାରକୁ ନେଇକି ଆପଣଙ୍କୁ କୁହନ୍ତୁ, ସେ ଗାଁର ମାଟି ରାସ୍ତାଟିଏ ହେଇଥାଉ, କିନ୍ତୁ ବିଦ୍ୟାଳୟର ଶିକ୍ଷକ ଥିଲେ। ଆଉ ଓଡ଼ିଶାରେ ଯେତେ ଇଣ୍ଟେଲେକ୍ଚୁଆଲ ସୃଷ୍ଟି ହେଇଛନ୍ତି ତାହା ସରକାରୀ ବିଦ୍ୟାଳୟରୁ, କୌଣସି କନଭେଣ୍ଟ ସ୍କୁଲରୁ ହେଇନାହାନ୍ତି। ଆଜି କୁହନ୍ତୁ, ସରକାରୀ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ନାହାନ୍ତି, ସମସ୍ତେ ପିଏମଜି ଛକରେ, କ'ଣ ପାଇଁ? ଆଉ କୁହନ୍ତୁ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆପଣଙ୍କ ରିସୋର୍ସେସ୍, ଆଉ ଗୋଟେ କଥା, ଫାଇନାନ୍ସ ରିସୋର୍ସ ଯୋଉଟା
ନା,
ଗୋଟେ ମିନିଟ୍,
କହିଲେ ଆପଣ ତ ସମସ୍ତେ କୋଟି
ସରକାରୀ ମହାବିଦ୍ୟାଳୟ ମାନଙ୍କ ଶିକ୍ଷକ ଅଛନ୍ତି କି?
ମୁଁ ଖାଲି
ନାଇଁ, ଆମେ ଆଗ କଂଗ୍ରେସ ସଫଳତା ଶୁଣିଦେବା, ତାପରେ ମୋର ଗୋଟେ
ୟୁନିଭର୍ସିଟିରେ ଶିକ୍ଷକ ଅଛନ୍ତି କି? କେହି ନାହାନ୍ତି।
ଆପଣ
ପ୍ରଶ୍ନ ଅଛି।
ଆରେ
ସବୁ ଏଇ ଗୋଟେ ପ୍ରଶ୍ନାଧୀନ ନୁହେଁ।
ଆମେ ଆଗ ଗୋଟେ ସଫଳତା ଶୁଣିବା, ତାପରେ କଥା ହେବା। ସାର୍ ଶୁଣନ୍ତୁ, ଟିକେ ଶୁଣିଦେବା ଟିକେ।
ଆରେ ଆପଣ ଦ୍ୱିତୀୟ କଥାଟି
କାହିଁ ଇଂଲିଶ ମିଡିୟମରେ ପିଲା ପଢୁଛନ୍ତି?
ଆପଣ ଦଳରେ ସବୁ କୋଟିପତି,
ଏ ଗୋଟେ ପ୍ରଶ୍ନ।
ଦ୍ୱିତୀୟ
ସବୁ
ଆଜ୍ଞା ଶୁଣନ୍ତୁ।
କଥା ହୁଅନ୍ତୁ,
କୋଟିପତି ସବୁ।
ପିଲା କମ୍ପିଟ୍ କରିବାକୁ ଇଂଲିଶରେ ପଢୁଛନ୍ତି, କିଛି ଅସୁବିଧା
ଯାହା କିଛି ହେଲ୍ଥ ଇନଷ୍ଟିଚ୍ୟୁସନ
ସେଇଠି
ନାହିଁ।
କଂଗ୍ରେସ ସରକାର ସମୟରେ ହେଇଥିଲା, ନିଶ୍ଚିତ କିଛି ଆପଣ କିଛି ଇନଷ୍ଟିଚ୍ୟୁସନ ବଢ଼ିଛି।
ରିସୋର୍ସେସ୍ ନଥିଲା ଦଳରେ, କିନ୍ତୁ ନେତାଙ୍କ ପାଖରେ କୋଟିପତି, ସବୁ ନେତା କୋଟିପତି।
ଯେଉଁ ଅନୁପାତରେ ଲୋକ ସଂଖ୍ୟା ବଢ଼ିଲେ ଏବଂ ହେଲ୍ଥ ଡିଜିଜେସ୍, ନୂଆ ନୂଆ ଡିଜିଜ୍ ଆସିଲା, ସେଇ ପ୍ରକାରର ଡକ୍ଟର ବା ହେଲ୍ଥ ନର୍ସିଂ ଷ୍ଟାଫ୍ କୌଣସି ହସ୍ପିଟାଲରେ ନାହାନ୍ତି। ସେ ସରକାରୀ ଡାକ୍ତରଖାନାରେ ହଉ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହଉ ବା ସବ୍ ଡିଭିଜନାଲରେ ହଉ, ବା ଆପଣ କୁହନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷକର ଅବସ୍ଥା କ'ଣ? 20 ବର୍ଷ ଭିତରେ କୃଷକକୁ କାହିଁକି ସଜଡ଼ା ଯାଇ ପାରିଲା ନାହିଁ? କୃଷି କ୍ଷେତ୍ରଟିକୁ କାହିଁକି ସଜଡ଼ା ଯାଇ ପାରିଲା କ'ଣ ଇରିଗେସନ କରାଯାଇଛି?
ନାଇଁ, ଆପଣ ଓଡ଼ିଶା କଥା କହୁଛନ୍ତି ରଜନୀ ବାବୁ, ଆପଣ ଓଡ଼ିଶା କଥା କହୁଛନ୍ତି ରଜନୀ ବାବୁ, ଆପଣ ଓଡ଼ିଶା କଥା କହୁଛନ୍ତି।
ଆମେ ଯେତିକି କରିଛୁ ସେତିକି ଆପଣ କରିଛନ୍ତି। ମୁଁ କେବଳ
ଯଦି ଆପଣ
ଆମେ କ'ଣ କୃଷକ ନେତା
ଓଡ଼ିଶା କଥା କହୁନି,
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ
ସବୁ ଗଲା ପରେ ଭୋଟ ଦେଲେନି?
ପଚାରନ୍ତୁ, ମତେ ପଚାରନ୍ତୁ।
ଶୁଣନ୍ତୁ, ମୁଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ନଳିନୀ ବାବୁ, ଶୁଣନ୍ତୁ।
ସବୁ କୃଷକ ନେତା ଯେତିକି ଅଛନ୍ତି କୃଷକ ସବୁ ଭୋଟ ଦେଇ ଦେଇଥାନ୍ତେ, ରିଫ୍ଲେକ୍ଟ କରନ୍ତା।
ଆପଣଙ୍କର ଯଦି ଆପଣ ଚାଷୀ ଆଉ କୃଷିର ଏତେ ବିକାଶ କରିଦେଇଛନ୍ତି, ଆପଣଙ୍କ ଦଳ ଏଯାଏଁ ବି ଛତିଶଗଡ଼ରେ ଆସିଲା ପରେ, ମଧ୍ୟପ୍ରଦେଶରେ ଆସିଲା ପରେ, ରାଜସ୍ଥାନରେ ଆସିଲା ପରେ ପୁଣି ଚାଷୀଙ୍କୁ ଋଣ କାହିଁ ଛାଡ଼ କରିଦେଉଛି? କ'ଣ ପାଇଁ? ତାଙ୍କର ବେସିକ୍ ଯେଉଁ ନିଡ୍ଟା ଅଛି ସେଇଟା ଆପଣ ପୂରଣ କରିପାରିଛନ୍ତି? ସରକାର ଥାଇକି ବି କରିନାହାନ୍ତି।
ସେଥିପାଇଁ ଆସିଲେନି।
ଆପଣ ତ 20 ବର୍ଷ ତଳେ ଥିଲେ କଂଗ୍ରେସ ସେଠି ଏଠି।
ସେ ଛାଡ଼ିବାଟା ଉଚିତ କି କହିଲେ ଟିକେ।
ନାଇଁ ନାଇଁ, ଟିକେ ଟିକେ, ଆପଣ ଓଡ଼ିଶାରେ ଆପଣ ଅର୍ଦ୍ଧେନ୍ଦୁ ବାବୁ, ଅର୍ଦ୍ଧେନ୍ଦୁ ବାବୁ, ଗୋଟେ
ନାଇଁ ନାଇଁ ନାଇଁ, ଆପଣ ଯୋଉଟାକୁ ଦାବି କରୁଛନ୍ତି, ପ୍ରଫେସର ଦାସ ଆପଣ କୁହନ୍ତୁ।
ସେମାନେ
ମିନିଟ୍, ଅର୍ଦ୍ଧେନ୍ଦୁ ବାବୁ, ଖାଲି ଗୋଟେ,
ନାଇଁ ନାଇଁ, ଆପଣଙ୍କୁ
ଆପଣ
ଓଡ଼ିଶାରେ ଯେତେ ସୁଗାର ଇଣ୍ଡଷ୍ଟ୍ରି କରାଯାଇଥିଲା କିଏ କରିଥିଲା?
ପ୍ରଫେସର ଦାସ କାଉଣ୍ଟ,
ଆପଣଙ୍କ ଲଜିକଟା ହିଁ ମୁଁ କହୁଛି। ଯେତେବେଳେ ଆଜ୍ଞା ମୁଁ ପଢୁଥିଲି, ପ୍ରାୟ ମୁଁ ଭାବୁଛି 50 ବର୍ଷ ତଳେ ମୋ ସ୍କୁଲରେ ପଢୁଥିଲି, Odisha is a rich state with poor people. ଆଉ ଆଜି ଡେଟ୍ରେ ବି ସେଇଟା ରିଲେଭେଣ୍ଟ। ଆଜି ବି Odisha is a rich state with poor people. କିଛି ପରିବର୍ତ୍ତନ 50 ବର୍ଷ, 60 ବର୍ଷ, 50 ବର୍ଷ ଭିତରେ
ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
Poor people with poor management, poor people with poor management, ସେଇଟାକୁ ଦେଖନ୍ତୁ।
ହେଇଯାଇ ନାହିଁ, ହେଇଯାଇ ନାହିଁ। କାହିଁକି ଆପଣଙ୍କର ସେତେବେଳେ ବି ଏଇ ଯୋଉ ହଜାରେ ହଜାରେ ଦିନର ହଜାରେ
With vested interest.
ଓବିୟସଲି
ଶିଳ୍ପ ଏବଂ ଏଇ ଯୋଉ ଲୁଟ୍ର ଗୋଟେ ଚାଲିଥିଲା ସେତେବେଳେ ଆପଣ କହିବେ ଯେ ସେତେବେଳେ ଆମେ ସବୁଠାରୁ ଅଧିକ ଇଣ୍ଟେଲେକ୍ଚୁଆଲ୍ସ ତିଆରି କରିଥିଲୁ, କିନ୍ତୁ ବିଶ୍ୱ କୁଆଡ଼େ ଯାଇଛି ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଛନ୍ତି? ଊନବିଂଶ ଶତାବ୍ଦୀରେ ବିଶ୍ୱଟା କୁଆଡ଼େ ଯାଇଛି ଏବଂ ଆମେ କେଉଁଠି ଅଛୁ ବୋଲିକରି କେବେ ଦେଖିଛନ୍ତି କି? ତେଣୁ ଓଡ଼ିଶାରେ ଯେଉଁ ପ୍ରାକୃତିକ ସମ୍ପଦ ତାର ସେ ଯେଉଁ ଅଛି, ମ୍ୟାଡ଼ାମ୍ କହିଲେ ଆମେ ଆଜ୍ଞା ଇନଭେଷ୍ଟ ଓଡ଼ିଶା କରୁଛୁ, ମେକ୍ ଇନ୍ ଓଡ଼ିଶା କରୁଛୁ, that's fine.
9 ଲକ୍ଷ ଏଣ୍ଟରପ୍ରିନିୟର ତିଆରି କରିଛନ୍ତି, ସ୍କିଲ୍ ଫର୍ମେସନ କିଛି ନାହିଁ।
କିନ୍ତୁ 15 ବର୍ଷ ପରେ ମ୍ୟାଡ଼ାମ୍, 15 ବର୍ଷ ପରେ କରୁଛନ୍ତି। We don't deny that, ମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ welcome step, କିନ୍ତୁ ବହୁତ ଡିଲେ କଲେ, ଯାହାଫଳରେ କି ଆମେ ସ୍କିଲ୍ କରିବା, କିନ୍ତୁ ସେ ସ୍କିଲ୍ ପାଇଥିବା ପିଲାଟା କେଉଁଠି ନିଯୁକ୍ତି ହେବ, ତା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଦରକାର, ତା ପାଇଁ ଯେଉଁ ଅପରଚ୍ୟୁନିଟି ଦରକାର, ସେ ଅପରଚ୍ୟୁନିଟି ଏଠି ନାହିଁ। ତେଣୁ
ପ୍ରଫେସର ଦାସ, ଆମେ ନାଇଁ
ଆଜ୍ଞା, ଜଷ୍ଟ
ସିଏ କଲା ପରେ ସେ ବାହାରୁଛନ୍ତି।
ନାଇଁ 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 ନାଇଁ, ଆପଣ ରଜନୀ ବାବୁ, ଅସିତ ବାବୁ, ଅସିତ ବାବୁ, ରଜନୀ ବାବୁ ତାଙ୍କ ଦଳର ସଫଳତା କଥା
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯୋଉ ସ୍କିଲ୍ ନା ସେଇ ଭଲ ଆଜ୍ଞା।
ନାଇଁ ନାଇଁ, ସଫଳତା କଥା ମୁଁ କହୁନାହିଁ, ଆପଣ ଯୋଉ କଥା କହୁଥିଲେ
କହୁଥିଲେ, କହିଛନ୍ତି ଆପଣ ବହୁତ କରିଛନ୍ତି ବୋଲି କହିଛନ୍ତି। ଶୁଣନ୍ତୁ ରଜନୀ ବାବୁ, ଦେଶର ସ୍ଥିତି ରାହୁଲ, କଂଗ୍ରେସର ସ୍ଥିତି ଦେଶରେ, କଂଗ୍ରେସର ସ୍ଥିତି ହେଉଛି ଓଡ଼ିଶାରେ, ଆମେ ସମସ୍ତେ ଭଲକି ଦେଖୁଛେ। ରିସେଣ୍ଟଲି ଗୋଟେ କମେଣ୍ଟ ଆସିଲା ଯେ ଯୋଗେନ୍ଦ୍ର ଯାଦବ କହିଲେ କଂଗ୍ରେସ ମଷ୍ଟ ଡାଏ ଆକ୍ଚୁଆଲି। ଯେ ମୋତେ ଲଜ୍ଜା ଲାଗୁଛି ଯେ ଏଭଳିଆ ଗୋଟେ ଦଳ ରହିବା ଦରକାର ଯିଏ ମୋଦିର ଗୋଟେ ବିକଳ୍ପ ତିଆରି କରିପାରିଲେ ନାହିଁ ଆକ୍ଚୁଆଲି। ଏ ସ୍ଥିତିରେ ଆପଣଙ୍କ ଦଳ ଆସି ପହଞ୍ଚିଗଲାଣି। ଆପଣ କେମିତି କହିବେ ଯେ 20 ବର୍ଷ ତଳେ ଓଡ଼ିଶାରେ ଆପଣ କ'ଣ କରିଥିଲେ, ସେଠି 10 ବର୍ଷ ତଳେ ଆପଣ କ'ଣ କରିଥିଲେ? ଉପା ତ 10 ବର୍ଷ ଥିଲା।
କଣ କରିଥିଲେ 20 ବର୍ଷ ତଳେ?
ତେଣୁ ଆପଣଙ୍କ ଦଳର ଏଇ ଯେଉଁ ଅବସ୍ଥା ପାଇଁ ଆପଣ ଯଦି ବହୁତ କରିଛନ୍ତି, ଆପଣ ଯଦି ବହୁତ କରିଛନ୍ତି ମ୍ୟାଡ଼ାମ୍, ଆପଣ ଯଦି ବହୁତ କରିଛନ୍ତି,
ଓଭର ଡ୍ରାଫ୍ଟ ହଉଥିଲା, ଓଭର ଡ୍ରାଫ୍ଟ ହଉଥିଲା, ମାଷ୍ଟର ମାନେ ଦରମା ପାଉନଥିଲେ, ମାଷ୍ଟର ମାନେ ଦରମା ପାଉନଥିଲେ, ଓଭର ଡ୍ରାଫ୍ଟ ହଉଥିଲା।
ଟିକେ
ବର୍ତ୍ତମାନ ସ୍ଥିତି କୁହନ୍ତୁ।
ଆପଣ ଯଦି ବହୁତ କରିଛନ୍ତି, ଆପଣ ବହୁତ ଯଦି କରିଛନ୍ତି, ଏ ପ୍ରକାର ଅବସ୍ଥା କାହିଁକି ଆସିଲା ରଜନୀ ବାବୁ? ଏ ପ୍ରକାର ଅବସ୍ଥା କଂଗ୍ରେସ କାହିଁକି ହେଇଛି?
ଦେଖନ୍ତୁ, କଂଗ୍ରେସ, ନାଇଁ ନାଇଁ, କଂଗ୍ରେସ ଗୋଟେ ମୋଦିଙ୍କ ସାମ୍ନାରେ ଗୋଟେ ନ୍ୟାସନାଲ ଲିଡର ସୃଷ୍ଟି କରିପାରିଲାନି ବୋଲି ଯୋଉ ଯୋଗେନ୍ଦ୍ର ଯାଦବ କହୁଛନ୍ତି, ସେ ଚାହୁଁଛନ୍ତି ଯେ ମାନେ କଂଗ୍ରେସ ସମସ୍ତଙ୍କ
କଂଗ୍ରେସ ମାନେ ଆପଣ
ନା, ଆପଣ କ'ଣ କହୁଛନ୍ତି?
ସହିତ ବୁଝାମଣା କରୁ ନା।
ଆପଣ କୁହନ୍ତୁ, Congress ଦଳ କରିପାରିଛି କି?
Congress is a national party, Congress will have to stand its own leg.
ଆପଣ ନିଜେ କୁହନ୍ତୁ।
ତେଣୁ ଆମେ ବହୁ ଜାଗାରେ ବୁଝାମଣା କଲୁ ନାହିଁ, ସେୟା ହୁଏତ ତାଙ୍କୁ ବାଧିଥିବ, କିନ୍ତୁ କଂଗ୍ରେସର ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସିନିୟର ଲିଡର ମାନେ ବିଭିନ୍ନ ଜାଗାରେ ମୋଦିଙ୍କୁ ଯୋଉଭଳି ଚେକ୍ ଦେବା କଥା ଆମେ ଦେଇଛୁ, ହୁଏତ ଭୋଟରେ ତାହା ଟ୍ରାନ୍ସଲେଟ୍ ନ କରିବା, ସେଥିପାଇଁ ଯୋଉ କୁହନ୍ତୁନି ଯୋଉ ଇସ୍ୟୁ ଗୁଡ଼ିକୁ ଆମେ ରେଜ୍ କରିଥିଲୁ, that issues are
ଆଚ୍ଛା, ଆପଣ ବର୍ତ୍ତମାନ 3 ମାସ 4 ମାସ ଶାସନରେ ଆସିଲା ପରେ ଆପଣ ନାଇଁ, ଆପଣ ଯୋଉ ଷ୍ଟେଟରେ ଆସିଲେ ସେ ଷ୍ଟେଟରୁ କୋଉଠୁ ପାଇଲେ?
ଆପଣ ଟିକେ ଗୋଟେ
ନାଇଁ,
irrelevant, ଏ କଥା କୁହନ୍ତୁ ନାହିଁ।
ଲାଇଟର, ଗୋଟେ ରଜନୀବାବୁଙ୍କ ଉତ୍ତର ଗୋଟେ ଲାଇଟର ଭେନରେ ଟିକେ ଦଉଛି।
ଯୋଉ ଷ୍ଟେଟରେ ସରକାରରେ ରହିଲେ, ଯୋଉ ଷ୍ଟେଟରେ ଆପଣ ସରକାରରେ ରହିଲେ, ସେ ଷ୍ଟେଟରୁ କ'ଣ ପାଇଁ ଆସିଲେନି ଆପଣ?
ଆଉ ଟିକେ ଆଗରୁ ପଚାରୁଥିଲେ, ଆଚ୍ଛା ଅର୍ଜୁନ ବାବୁ ଆଉ ଟିକେ ପଚାରୁଥିଲେ ଯେ ପ୍ରକୃତରେ ଥିଓରିଟା କ'ଣ, ଯିଏ କହିବ ସେ ଜିତିବ ନା ଯିଏ ଚୁପ୍ ରହିବ ସେ ଜିତିବ?
ମୁଁ ପଚାରୁଛି।
ଆମେ ଚର୍ଚ୍ଚା କରୁଥିଲେ ଏଠି ଯେ ମୋର ବର୍ତ୍ତମାନ ତାଙ୍କ କଥାର ଉତ୍ତର ହେଉଛି, ଆପଣ କୁହନ୍ତୁ ଜିତିପାରିବେ, ନ କହିକି ମଧ୍ୟ ଜିତିପାରିବେ, କିନ୍ତୁ କନଫ୍ୟୁଜ୍ ହେଲେ ଜିତିପାରିବେ ନାହିଁ। କଂଗ୍ରେସ ପାର୍ଟି ଯେଉଁ କନଫ୍ୟୁଜନରେ ରହିଛି, ରାହୁଲ ଗାନ୍ଧୀ ଯେଉଁ କନଫ୍ୟୁଜନରେ ରହିଛନ୍ତି, ସେଥିପାଇଁ ସେ ପାର୍ଟିର କୌଣସି ଉଦ୍ଧାର ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ନିଜର ନୀତି ନେତା ଉପରେ ସ୍ପଷ୍ଟତା ନ ଆଣିଛନ୍ତି।
ନାଇଁ, କଂଗ୍ରେସର ବହୁତ ଉତ୍ଥାନ ହେଇଛି।
ସୋ ଆପଣ ନ କହିକି ବି ରାଜନୀତି କରିପାରିବେ, ଆପଣ କହିକି ବି ରାଜନୀତି କରିପାରିବେ, କିନ୍ତୁ କନଫ୍ୟୁଜ ହେଲେ ରାଜନୀତି କରିପାରିବେ ନାହିଁ।
ଶୁଣନ୍ତୁ ସାର୍, ଆପଣ ଯୋଉଟା କହିଲେ ଆଉ ଟିକେ ନାଇଁ, ଏଇଟା ୱାନ୍ ସାଇଡେଡ୍ ହେଇଗଲା। କଂଗ୍ରେସ ନିହାତି ଭଲ କରିଛି, ଭଲ କରିଛି ଏଥିପାଇଁ ଯୋଉଟା ଥିଲେ ଯୋଉଟା
ମାନେ ଆପଣ ଭାବୁଛନ୍ତି କଂଗ୍ରେସ କନଫ୍ୟୁଜଡ?
ଆବସୋଲ୍ୟୁଟଲି କନଫ୍ୟୁଜ।
ଯେ କଂଗ୍ରେସ ମୁକ୍ତ ଯୋଉଟା ହଉଥିଲା, କିନ୍ତୁ କଂଗ୍ରେସ ମୁକ୍ତ ସେଟା ହେଇପାରିଲାନି।
ଆଜି ତାଙ୍କର ଆଉ ଯାହା କନଫ୍ୟୁଜନ ଥିଲା ଗୋଟେ, ଆଉ ଗୋଟେ ଯାହା କନଫ୍ୟୁଜନ ଥିଲା, ରାହୁଲ ଗାନ୍ଧୀ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଏଣ୍ଟର କଲେ, ବର୍ତ୍ତମାନ କ୍ୟାଡର ଭିତରେ ଗୋଟେ କନଫ୍ୟୁଜନ ହେଲା ଯେ ପ୍ରକୃତରେ ନେତା କିଏ, ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ? କାରଣ ବେଳେ କିଛି ଲୋକ କହିଲେ ଯେ ପ୍ରିୟଙ୍କାକୁ ଆଣକୁ ଆଗକୁ, Priyanka is more successful, Rahul Gandhi is less successful. ତେଣୁ ପ୍ରକୃତି ତାଙ୍କ ଭିତରେ ବଡ଼ କନଫ୍ୟୁଜନ ହେଲା। ପ୍ରିୟଙ୍କା ଗାନ୍ଧୀ ଇଲେକ୍ସନ ଲଢ଼ିବେ ନା ନାହିଁ, ସିଏ ଗୋଟେ କନଫ୍ୟୁଜନ ହେଲା। ବନାରସରୁ ଲଢ଼ିବେ ନା ଆଗକୁ କୋଉଠି ଲଢ଼ିବେ, ସେ ବି କନଫ୍ୟୁଜନ ହେଲା।
ସେଟା ସବୁ ଦଳରେ କନଫ୍ୟୁଜନ ରହିଛି, ସେଥିରେ କଂଗ୍ରେସର କିଛି
ରାହୁଲ ଗାନ୍ଧୀ କନଫ୍ୟୁଜନ ରହିଲେ, ଆମେ ଏଥିରୁ ଜିତି ପାରିବେ ନାହିଁ, ଇଏ ୱାୟନାଡ଼ରୁ ଜିତିବି, ତେଣୁ ସେ ବି ଗୋଟେ କନଫ୍ୟୁଜନ ହେଲା। ତେଣୁ ଦୁଇଟା ଜାଗାରେ ଠିଆ ହେଲେ, ଏଠି କ୍ୟାମ୍ପେନ୍ କରିପାରିଲେନି କି ସେଠି କ୍ୟାମ୍ପେନ୍ କରିପାରିଲେନି, ବିରୋଧୀମାନଙ୍କୁ କାଉଣ୍ଟର କରିପାରିଲେନି ଯେ ମୋର ଶକ୍ତି ଅଛି ବୋଲି।
ନାଇଁ ନାଇଁ, ଆମେ ଶୁଣନ୍ତୁ, ଆମେ ସମସ୍ତେ ଶୁଣନ୍ତୁ, ଆମେ କଂଗ୍ରେସର ଅବସ୍ଥା
ତେଣୁ ଆବସୋଲ୍ୟୁଟ କନଫ୍ୟୁଜନ ଭିତରେ ରହିଲେ।
ମୋଦିଙ୍କ ସାମ୍ନାରେ
ବହୁତ ଖରାପ ଅଛି।
ଛାଡ଼ନ୍ତୁ, ବର୍ତ୍ତମାନ
ରାହୁଲ ରହିଲାନି, ସତ୍ୟ ରହିଲାନି।
ଶୁଣନ୍ତୁ, ଆମେ କଂଗ୍ରେସର ଅବସ୍ଥା ବହୁତ ଖରାପ ଅଛି।
ବିଜେଡିର ଅବସ୍ଥା ଦେଖିବା, ବିଜେପିର ଅବସ୍ଥା ଦେଖିବା।
ଆମେ ସମସ୍ତେ ରଜନୀ ବାବୁଙ୍କୁ ଆଟାକ୍ କରିଲେଣି, ସେଟା ଆଉ କରିବା ନାହିଁ ଆକ୍ଚୁଆଲି।
ମୁଁ କହିଲି ଆପଣ କନଫ୍ୟୁଜନରେ ରହିଲେ।
ମୁଁ ଭାବୁଛି
ମୁଁ କହିଲି ନା, ମୁଁ ଗୋଟିଏ କଥା
କଂଗ୍ରେସ ମୁକ୍ତ ହେଇନି।
ନାଇଁ, ମୁଁ ଆଉ ଗୋଟେ ପ୍ରଶ୍ନ, ରଜନୀ ବାବୁ ଛାଡ଼ି ଦିଅନ୍ତୁ, ସିଏ କିଛି ହେଇନି, କିଛି ହେଇନି, ହଜାର ଦିନ ହଜାର ଶିଳ୍ପ କିଛି ନାହିଁ, ସେଟା ସବୁ କେବଳ
ଖାଲି କହିବା ପାଇଁ ଚାହୁଁଥିଲି, ଆପଣଙ୍କୁ ହଜାରେ ଦିନର ହଜାରେ ଶିଳ୍ପ କଥା କହୁଥିଲେ ନା, ଗୋଟିଏ ମିନିଟ୍ ପାଇଁ
ହେଇଥିଲା ନା ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟରେ,
ସିଏ ସବୁ ବନ୍ଦ, ସେ ପଳେଇଲେଣି ସିଏ।
ମେସ୍କୋ ଆପଣଙ୍କ କରିଥିଲେ।
ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟରେ ପଶିକିନା ଜାନଜଙ୍ଗ ସମୟରେ ଟାୟାର ଜାଳିକି ଧୂଆଁ ବାହାର କରି କହିଲେ ଶିଳ୍ପ ଚାଲିଲା, ହେଇନଥିଲା।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଖାଲି ମ୍ୟାଡ଼ାମ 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 ନାଇଁ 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 ନାଇଁ, ରଜନୀ ବାବୁ ଯୋଉ କଥାଟା କହିଲେ,
ଆରେ ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଆପଣ ବୋଧେ ଭୁଲି ଯାଉଛନ୍ତି। ଆପଣ ଯୋଉ ଦଳର ପ୍ରତିନିଧିତ୍ୱ କରୁଛନ୍ତି ସେଇ ଦଳର ବିଜୁ ବାବୁ ହେଲେ ପ୍ରବାଦ ପୁରୁଷ। ବିଜୁ ବାବୁ କେବଳ ମେସ୍କୋ ଷ୍ଟିଲକୁ ଡାକି କରିଥିଲେ।
ରଜନୀ ବାବୁ ଯୋଉ କଥାଟା ଯତୀନ ବାବୁ କହିଲେ, ଯୋଉ କଥାଟା ଯତୀନ ବାବୁ କହିଲେ ଯେ କନଫ୍ୟୁଜଡ ଅଛି କଂଗ୍ରେସର ନେତୃତ୍ୱ, ମୋତେ ଲାଗୁଛି ଓଡ଼ିଶାରେ ନିରଞ୍ଜନ ବାବୁ ଆସିବା ପୂର୍ବରୁ ଗୋଟେ ବହୁତ ବଡ଼ ହାୱା ହେଲା ଯେ ପ୍ରସାଦ ବାବୁ କିଛି କରିପାରୁନାହାନ୍ତି, ତେଣୁ ପଟ୍ଟନାୟକ ଇଏରୁ କିଏ ଜଣେ ଆସନ୍ତୁ। ଆକ୍ଚୁଆଲି ନିରଞ୍ଜନ ଆସିଲା ପରେ ବି ତ ଏଠି କିଛି ହେଇପାରିଲା ନାହିଁ, ସିଏ ପୁଣି ଦୁଇଟା ଯାକ ସିଟ୍ରେ ପଛରେ ଅଛନ୍ତି, ହାରିବା ଅବସ୍ଥାକୁ ପଳାଇ ଆସିଲେଣି, ଜୟଦେବ ଜେନା ହାରୁଛନ୍ତି। ଏଠି ବି ଆପଣଙ୍କର ଆଉ ଗୋଟେ କି ଚେହେରା ଦରକାର, ଯାହା ଭିତରେ ଗୋଟେ ଆଲୋଚନା ହେଉଛି ଯେ ଆପଣଙ୍କର ଓଡ଼ିଶା କଂଗ୍ରେସ ଗୋଟେ ବାହାରୁ ଗୋଟେ ଚେହେରାକୁ ଖୋଜୁଛି, କାହାକୁ ଆଣିକି ଲିଡର କରିବ, କ'ଣ ସେ କଥା?
ସେ ନୁହେଁ, ଦେଖନ୍ତୁ ଶୁଣନ୍ତୁ, ପ୍ରଥମ କଥା ହେଉଛି କଂଗ୍ରେସ ଦଳ ଲୋକମାନଙ୍କ ପାଖକୁ ଯାଇଛି। ଲୋକମାନଙ୍କ ଭିତରେ ଦେଖନ୍ତୁ ଭୋଟଟି କେଉଁଭଳି ଭାବରେ ହେଉଛି। ଭୋଟଟି ପୁରାପୁରି ଡିଭିଜନ ଦେଖନ୍ତୁ, 33% କି 40 35% ମହିଳାଙ୍କୁ ସିଧାସଳଖ ଫ୍ରିବିଜ୍ ଦେଇ ପୁରାପୁରି ରଖାଯାଇଛି। କେବଳ ପ୍ରତ୍ୟେକ ଗାଁରେ ଆପଣ ଦେଖିବେ ଗୋଟେ SHG, self help group, ଏବଂ ସେମାନଙ୍କୁ ପଇସାଟି ଦେଇ ଦିଆଯାଉଛି, ସେମାନଙ୍କ କଥାଟି ବୁଝା ହେଉଛି, କେବଳ ସେମାନେ କେବଳ ପଇସା ନିଅନ୍ତୁ ଏବଂ ଭୋଟଟି ଦିଅନ୍ତୁ, ଆଉ କିଛି କଥା ସେଥିରେ ନାହିଁ। ତେଣୁ ଆପଣ ଯେତେବେଳେ ଭୋଟ ବ୍ୟାଙ୍କ ପଲିଟିକ୍ସଟା କରି ଆପଣ କେବଳ ଭୋଟଟିକୁ କନସୋଲିଡେଟ୍ କରୁଛନ୍ତି, ସେ ଜାଗାରେ କରିବେ କ'ଣ?
ସେଇଟା ଆପଣ କେତେ ବିରୋଧ କରୁଛନ୍ତି? ସେଇଟା ଆପଣ କେବେ ବିରୋଧ କରୁଛନ୍ତି? ଆପଣ ଏଇଟା କେବେ ବିରୋଧ କରୁଛନ୍ତି? ମୁଁ କଥା ଯାହା ସବୁ ଆପଣଙ୍କର ବିଜେଡିର ଲେଖନା ଅଛି ବା ଯେଉଁ ପଲିସିରେ ଆଡପ୍ଟ କରୁଛୁ, ଆମେ ସେଇ କଥା କହୁଛୁ ଯେ ଆଜି ଏସବୁ ପରେ ମଧ୍ୟ କାହିଁକି ନବୀନ ବାବୁ ବା ସେଇ ଦଳ ଆଜି ପଞ୍ଚମ ଥର ପାଇଁ ଆସୁଛି।
ସଲାସୁତୁରା ରହୁଛି, ନିଶ୍ଚିତ ଭାବରେ ତା ଭିତରେ ରହୁଛି, ଆମେ ଯୋଉଟା ଜାଣିପାରୁନୁ।
ତେଣୁ ଆପଣମାନେ ଯେଉଁ କଥା ଆଜି କହୁଛନ୍ତି ସେ କଥା ଲୋକଙ୍କୁ କନଭିନ୍ସ କରିପାରୁନାହାନ୍ତି, ବା ବର୍ଷ ତମାମ ଆପଣଙ୍କ ଯେଉଁ ଜିଲ୍ଲା ସ୍ତରରେ ହଉ ବା ବ୍ଲକ ସ୍ତର ହଉ ବା ପଞ୍ଚାୟତ ସ୍ତର ହଉ, ସେ କଥା କାହିଁକି କହୁନାହାନ୍ତି?
ନା ଦେଖ,
ଆପଣ କିନ୍ତୁ ନାଇଁ ଯେଉଁ ଅଭିଯୋଗଟା
ଆପଣ ସେଇ କଥା କହୁଛୁ,
ଭୋଟଟାକୁ
ଆଣିଲେ,
ସେ ଅଭିଯୋଗ
ଏସଏଚଜି ନେଇଯାଇଛନ୍ତି, ଡିପେଣ୍ଡ
ଖାଲି ଗୋଟେ ମିନିଟ୍, ନାଇଁ ମୁଁ ଟିକେ
ବର୍ତ୍ତମାନ ଓଡ଼ିଶାର ଡେଭଲପମେଣ୍ଟ ଦରକାର।
ଆପଣଙ୍କର ଅପରାଧ ପାଇଁ ହିଁ ଆଜି ବିଜେଡି ଏତେ ଆସିପାରୁଛି।
ନାଇଁ ନାଇଁ ନାଇଁ, ମୁଁ ଟିକେ ରଜନୀକୁ ସପୋର୍ଟ କରିବି ଏଠି, କାରଣ ତାଙ୍କୁ ବହୁତ ଇଏ କରାହେଲାଣି। ମୁଁ କହିଲି ଆପଣ ସମର୍ଥନ କରୁଛି ଯେ ଆପଣମାନେ କେବଳ ଲୋଭ ଦେଖେଇକିରି ପଇସା ପତ୍ର ଦେଇକି SHG ଗ୍ରୁପକୁ ଆପଣ ଏତେ ବଢ଼ିଆ କରି ତାଙ୍କୁ ମଜବୁତ କରିକି ବାନ୍ଧିକି ରଖିଛନ୍ତି, ଯେତେ ଥର ଯାଉଛନ୍ତି ଇଲେକ୍ସନକୁ ସେଇମାନେ କେବଳ ଭୋଟ ଦେଉଛନ୍ତି।
ସପୋର୍ଟ।
ଏଇଟା ଗୋଟେ ବହୁତ ବଡ଼ ଅଭିଯୋଗ ଆକ୍ଚୁଆଲି।
ଆଉ ଗୋଟେ ଯୁବ ବାହିନୀ।
ନାଇଁ ନାଇଁ ନାଇଁ, ସିଏ ତ ଛାଡ଼ନ୍ତୁ, ସେ ଆଉ
ନାଇଁ,
ନା, ବିଜୁ ଯୁବ ବାହିନୀ ଫନି ସମୟରେ
ଗୋଟେ କଥା।
ଆପଣ ଯଦି
ଆପଣ କେବଳ ଆପଣ
କ'ଣ କଲେ?
ମତେ ପଚାରିଲା ପରେ ଇଣ୍ଟରଫିୟର କରିବେ ତାହେଲେ ସରି, ମୁଁ ଆଉ କହିବିନି।
ଘରେ, ନାଇଁ ନାଇଁ, ମୁଁ କହୁଛି ଆପଣଙ୍କର ଘରେ, ଆପଣଙ୍କର ଘରେ ଘରେ ଶଙ୍ଖ,
ମୁଁ କହିଲା ପରେ ସେ ସମସ୍ତେ କହିବେ ସେ ରଜନୀ ବାବୁ କହିଲା ବେଳେ ମୁଁ ଚୁପ୍ ଥିଲି, ମୁଁ କହିଲା ବେଳେ
ନା, ମୁଁ ଏବେ ଚୁପ୍
ଆମେ ରଜନୀ
ଟିକେ ଶୁଣନ୍ତୁ,
ଅଛି, ଦୟାକରି ମୁଁ ଚୁପ୍, ସମ୍ପୂର୍ଣ୍ଣ ଚୁପ୍
ଶୁଣନ୍ତୁ,
ଟିକେ
ହେଲି, କୁହନ୍ତୁ।
ନାଇଁ ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି, ମୁଁ ଆପଣଙ୍କ ପାଇଁ କହିଲି ନା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ମତେ ବଡ଼ ଦୁଃଖ ଲାଗୁଛି ଯେ ରଜନୀ ଭାଇ ଏଇଭଳିଆ କଥା କହୁଛନ୍ତି ଯେ ମହିଳାଟାକୁ ଖାଲି ପଇସାଟେ ଦିଆଯାଉଛି, ସେ ଘର କଣରେ ବଇଛି। ମୁଁ ଗୋଟେ କଥା ଅର୍ଦ୍ଧେନ୍ଦୁ ଭାଇ ମୁଁ ସାରି ଦଉଛି ଯେ ମହିଳାଟେ ଆଜି କାନ୍ଧରେ କାନ୍ଧ ମିଶାଇ ଘରେ ରୋଜଗାର କରୁଛି।
ମହିଳାଟାକୁ ନୁହଁ।
ଆପଣ ଆଜି ଦେଖନ୍ତୁ ଜିଲ୍ଲା ମହୋତ୍ସବ ହେଉଛି, ଯେତେ ଓର୍ମାସର ଷ୍ଟଲ୍ ଲାଗୁଛି ସବୁ ମହିଳାମାନେ ଚଲାଉଛନ୍ତି। ଆପଣ କୋଉଠିକି ଯିବା ଆବଶ୍ୟକତା ନାହିଁ, ଏଇଠି ପ୍ରଦର୍ଶନୀ ପଡ଼ିଆ ଚାଲନ୍ତୁ, ଦେଖିବେ ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି।
ଏସଏଚଜି କିଛି କଲେନି।
ଶୁଣନ୍ତୁ, SHG ମାନଙ୍କୁ ଆପଣ ଘର କୋଣରେ ଯୋଉ ମହିଳା ବସୁଥିଲେ ଆଜି ଆପଣଙ୍କର ରୋଜଗାର କରୁଛନ୍ତି। ଅର୍ଥନୈତିକ ଖାଲି ରାଜନୈତିକ ସ୍ୱାଧୀନତା ନଥିଲା, ଅର୍ଥନୈତିକ ସ୍ୱାବଲମ୍ବନତା ଏବଂ ସ୍ୱାଧୀନତା ଦିଆଯାଇଛି।
ନା ନା, ସେ ଆଉ ଗୋଟେ କଥା ବି ସତ୍ୟ, ଯେଉଁମାନେ ଆଣିକି ବିକ୍ରି କରୁଛନ୍ତି ସେ ଜିନିଷ ଏଇଠୁ ବି ଅଭିଯୋଗ ଆସୁଛି, ଏଇଠୁ ବିକ୍ରି ତିଆରି ହେଇକି ଏଇଠୁ ବିକ୍ରି ହେଉଛି, ଇଏ ବି ଆସୁଛି, ଅଭିଯୋଗ ଆସୁଛି।
ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆଉ ବି ଗୋଟେ ସବୁଠୁ ବଡ଼ କଥା ହଉଛି ମହିଳାଟାକୁ କେମିତି ଭାବରେ ଦେଖନ୍ତୁ, ଯୋଉ ଦଳ ନ୍ୟାସନାଲ ପାର୍ଟି ତାର ମ୍ୟାନିଫେଷ୍ଟୋରେ ରଖିଥିଲା ଆମେ 33% ସଂରକ୍ଷଣ ଦବୁ, କିନ୍ତୁ ଦେଲେ ନାହିଁ। ମହିଳାଟାକୁ ଉଠେଇବା ପାଇଁ ନବୀନ ପଟ୍ଟନାୟକ ଇନିସିଏଟିଭ ନେଲେ ଏବଂ ଲୋକସଭାରେ 33% ରିଜର୍ଭେସନ ମଧ୍ୟ ଦେଲେ ଏବଂ ଲଢ଼େଇଲେ ମଧ୍ୟ। ଏଇଟା କ'ଣ ଗୋଟେ ବଡ଼ କଥା ନୁହେଁ କି ମହିଳାଟା ପାଇଁ?
ମ୍ୟାଡାମ, ଗୋଟେ ବିରତି ପାଇଁ
ଦେଖନ୍ତୁ,
ଶୁଣନ୍ତୁ ଆଜ୍ଞା,
ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବିଜ୍ଞାପନ ବିରତି ନେବୁ।
ୱିମେନ୍ ଏମ୍ପାୱାରମେଣ୍ଟ ଚାଲିଛି, କିନ୍ତୁ ଆମର ୱିମେନ୍ ଓଡ଼ିଶାର ଡେଭଲପମେଣ୍ଟ କ'ଣ ହେଇଛି?
ନାଇଁ ତାହେଲେ କାଇଁ ଆଉ
ଅସିତ ବାବୁ ଟିକେ।
ଇକୋନୋମିକ ଡେଭଲପମେଣ୍ଟ କ'ଣ ହେଇଛି?
ଡେଭଲପମେଣ୍ଟ ତ ହେଇଛି।
Okay
ଆଜି
କିଛି ନାହିଁ
madam,
25%, 25%
ଆଜ୍ଞା, କିଛି ନାହିଁ। ଓଡ଼ିଶାର ଡେଭଲପମେଣ୍ଟ
madam Sulata Deo,
ଆପଣ ନିଜେ ସରକାର
କିଛି ନାହିଁ। No
Pramila ବିଷୋୟୀଙ୍କୁ
କହୁଛନ୍ତି, ନିଜେ
agriculture, no
ଟିକଟ ଦେବା ଆଉ ଗୋଟିଏ
ସରକାର
horticulture, no
ବଡ଼ ମାଷ୍ଟର ଷ୍ଟ୍ରୋକ୍।
କହୁଛନ୍ତି ଆଜି 25% କମିଛି।
ମ୍ୟାଡାମ ସୁଲତା ଦେଓ, ପ୍ରମିଳା ବିଷୋୟୀଙ୍କୁ ନବୀନ ଟିକେଟ ଦେବା ଏ କ୍ଷେତ୍ରରେ ଆଉ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲା, ଯାହାକୁ ନେଇକି ବର୍ତ୍ତମାନ ଆଲୋଚନା ସରଗରମ ରହିଛି।